ନାଇଁ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁ ଏବଂ ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। ଗଣତନ୍ତ୍ର ଉପାୟରେ ଆମେ କ୍ଷମତାକୁ ଆସିବା ଲାଗି ଚେଷ୍ଟା କରୁଛୁ। ସେଥିରେ ସମ୍ବିଧାନ ଆମକୁ ଏଲାଉ କରୁଛି। ଆମେ ତ କିଛି ନୂଆ କଥା କିଛି କରୁନା। ଆମେ ଜାଣିନାହିଁ ସେସବୁ କଥା। ବିଜେପିରେ ଲିଙ୍କରେ ଥିଲେ କି ବିଜେପି ସହିତ ତାଙ୍କର କୌଣସି ସମ୍ପର୍କ ଅଛି, ଏଇଟା ବି ଆମେ ଅନୁଭବ କରୁନାହୁଁ। ଦେଖନ୍ତୁ, କଥା ହେଲା ମୁଦ୍ଦା ଭିତ୍ତିକରେ କିଏ କାହାକୁ ସହଯୋଗ କଲା ଅଲଗା କଥା। ସେ ଯେଉଁ ଏବେ କଥା ହେଲା ପାଠକର ଦୁର୍ନୀତି କଥା ଅଛି ଏବଂ ଅନ୍ୟାନ୍ୟ କଥାରେ ଦୁର୍ନୀତି ସହିତ ଆମେ କେବେ ସାଲିସ କରିବା ପାଇଁ ଚାହୁଁନାହୁଁ। ପ୍ରଦୀପ ପାଣିଗ୍ରାହୀ ଯଦି ଆମକୁ ସହଯୋଗ କରିବେ, ଆମେ କାହାର ସହଯୋଗ ନେବା ପାଇଁ ମନା ନାହିଁ, କିନ୍ତୁ ତାଙ୍କୁ ଦଳରେ ନେବା ଆଣିବା ଏଇଟା ମୋ ପକ୍ଷରେ ଉତ୍ତର ଦେବାଟା ଠିକ୍ ନାହିଁ। ସେଟା ଦଳ ବିଚାର କରିବ, କିନ୍ତୁ ମୋତେ ତ ଲାଗୁନାହିଁ କାହିଁ ତାଙ୍କ ଦଳରେ କିଛି ଚିନ୍ତା କରାଯାଉଛି ବୋଲିକି ମୋତେ ତ ଅନୁଭବ କରାହେଉ। କୋଭିଡ଼ରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ହାତ ଉଠାଇ ଦେଇଛନ୍ତି ଏବଂ ତାଙ୍କର ଦଳର ବି ଆମର ଏଇ ଯେଉଁ ସତ୍ୟବାଦୀ MLA ବି ଉଠେଇ ସାରିଛନ୍ତି ଏବଂ ତାଙ୍କ ଦଳର ଲୋକମାନେ ବି ପ୍ରତିକ୍ରିୟା କରିଛନ୍ତି। କୋଭିଡ଼ ମ୍ୟାନେଜମେଣ୍ଟରେ ସରକାର କୌଣସି ପ୍ରକାର ପଦକ୍ଷେପ ଓଡ଼ିଶାରେ ନେଇନାହାନ୍ତି, ଏ କଥାଟା ସ୍ପଷ୍ଟ। ଏବଂ ସେଥିପାଇଁ କିଏ ବାହାର ଗୋଟେ କଥାକୁ ଗୋଟେ ଲୋକ ପ୍ରତିନିଧି କହିବ, ସେଥିପାଇଁ ଦଳରେ ବାହାର କରିଦେବାଟା ମୁଁ କାହିଁ ଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ତାଙ୍କ ଦଳରେ ନାହିଁ, ସେଥିପାଇଁ ସେମାନେ ଏ ପ୍ରକାର ପଦକ୍ଷେପ ନେଉଛନ୍ତି।